ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ଆଜି ଭକ୍ତମାନଙ୍କ ପାଇଁ ଆଜି ଖୋଲା ରହିଛି। ଆଜି ଜଗତସିଂହପୁର ଜିଲ୍ଲାର ଭକ୍ତମାନେ ଆଜି ମାଙ୍କ ଦର୍ଶନ ପାଇଁ ସୁବିଧା କରାଯାଇଛି। ପ୍ରଶାସନ ତରଫରୁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯେମିତି ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଉଁ ଭକ୍ତମାନେ ଜିଲ୍ଲାର ଭକ୍ତମାନେ ଆସୁଛନ୍ତି, ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନଙ୍କ ପାଇଁ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦର୍ଶନ ମନା ଓ 10 ବର୍ଷରୁ କମ୍ ପିଲାମାନଙ୍କୁ ଦର୍ଶନ ମନା। ବର୍ତ୍ତମାନ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ।
ହଁ, ମୋ ନାଁ ନିତ୍ୟାନନ୍ଦ ଲେଙ୍କା।
କୋଉଠୁ ଆସିଛନ୍ତି ଆଜ୍ଞା?
ଜଗତସିଂହପୁର ଜିଲ୍ଲା, ମୁରାରୀପୁର ଘର। ଆମେ ମା ଶାରଳାଙ୍କର ଦର୍ଶନ ପାଇଁ ଆସିଥିଲୁ ଏବଂ ମାଆଙ୍କର ପାଖରେ ଯେଉଁ ମାନସିକ କରୁ, ସେ ମାନସିକ ସବୁ ପୂରଣ ହୁଏ। ଆସିଥିଲୁ ମାଆଙ୍କର ନୂଆ ବର୍ଷରେ, କୋଭିଡ଼ ପାଇଁକା ଦର୍ଶନ ହେଇପାରିଲାନି।
କ'ଣ କହିବେ, ଯେଉଁ ଦୀର୍ଘ 8-9 ମାସ ହେଲା ମନ୍ଦିର ଦର୍ଶନ ମାନେ ଭକ୍ତମାନଙ୍କ ଦର୍ଶନ ବନ୍ଦ ଥିଲା, ଯାହା ହଉ ମାଆଙ୍କ ଆଶୀର୍ବାଦରୁ ନୂଆ ବର୍ଷରେ ଆପଣ ସୁଯୋଗ ପାଇଲେ ମାଆଙ୍କର ଦର୍ଶନରୁ, କ'ଣ କହିବେ ଆଜ୍ଞା?
ସେଥିପାଇଁ ଆମେମାନେ ସମସ୍ତେ ଖୁସି ଆଉ ଯେ ଏଇ ସରକାରଙ୍କର ଏଇ ଯେଉଁ ନିୟମର 9 ମାସ ପରେ ଯେଉଁ ନୂଆ ବର୍ଷର 3 ତାରିଖରେ ଖୋଲିଲା, ସେଥିପାଇଁ ଆମେ ମାଆଙ୍କର ଦର୍ଶନ ପାଇ ସମସ୍ତେ ଖୁସି ଆଉ।
ମୋ ନାଁ ଶୁଭସ୍ମିତା।
ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା?
ପାରାଦୀପରୁ।
ଆପଣ ଦୀର୍ଘ 8-9 ମାସ ଭିତରେ ମନ୍ଦିର ବନ୍ଦ ଥିଲା, ଆଜି ନୂଆ ବର୍ଷର 3 ତାରିଖ ଆଜି ମନ୍ଦିର ମାନେ ଭକ୍ତମାନଙ୍କୁ ଦର୍ଶନ ପାଇଁ ମାଆଙ୍କ ମନ୍ଦିର ଖୋଲା ରହିଛି। ଆପଣ ମାଆଙ୍କୁ ଦର୍ଶନ କରିଛନ୍ତି, ତା ବିଷୟରେ କିଛି କହିବେ?
ମାଆଙ୍କୁ ଦର୍ଶନ କରିକି ତ ବହୁତ ଖୁସି ଲାଗିଲା, କାହିଁକି ଏତେ ଦିନ ହେଲା ଆମେ ମନ୍ଦିରକୁ ଆସିପାରୁନଥିଲୁ, ଟିକେ ଭଗବାନଙ୍କୁ ଦର୍ଶନ ପାଇଁ ଆମେ ବ୍ୟାକୁଳ ଥିଲୁ। ଯାହା ହଉ ଆଜି ନୂଆ ବର୍ଷ ପରେ ଆମେ ମାଆଙ୍କୁ ଦେଖିକି ଯେଉଁ ମନରେ ଯେଉଁ ଆତ୍ମା ଯେଉଁ ଶାନ୍ତି ହେଇଛି, ସେଇଟା ପ୍ରକାଶ କରିହେବନି।
ମୁଁ ଶାରଳା ମନ୍ଦିର ପୂଜକ ପ୍ରଶାନ୍ତ କୁମାର ପଣ୍ଡା। ମା ଶାରଳାଙ୍କର ପୂଜକ। ଆଜି ମନ୍ଦିର ଖୋଲିବାରୁ ଆମେ ସମସ୍ତେ ବହୁତ ଖୁସି। ଆଉ ସରକାରଙ୍କ ନିୟମକୁ ଆମେ ଯାହା ନିୟମ କରିଛନ୍ତି, ଆମେ ତାକୁ ମାନିକି ମଧ୍ୟ ଚଳୁଛୁ। ଭକ୍ତମାନେ ମଧ୍ୟ ଏଠି ଉପସ୍ଥିତ ହେଉଛନ୍ତି। ତାଙ୍କର ଯେଉଁ ନିୟମ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କି ସମସ୍ତେ ମାନିକି ସେଥିରେ ମାଆଙ୍କର ଭକ୍ତମାନେ ଆସୁଛନ୍ତି, ପୂଜାପୂଜି କରି ଯାଉଛି। ଏବେ ବି ମୋର ଜଣେ ଭକ୍ତ ଗଲେ, ତା ପୂର୍ବରୁ ପୂଜାପୂଜି କରି ତାଙ୍କୁ ବିଦା କଲି। ଆଉ ଇଏ ଯେଉଁ ଥିଲା, ଇଏ ଯେଉଁ ମହାମାରୀରୁ ମା କେମିତି ଆମକୁ ବଞ୍ଚାନ୍ତୁ। ଏଠି ବଞ୍ଚେଇଲେ ଏଠି ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ହେଇଛି, ଏ ଟିକେ ଅତ୍ୟନ୍ତ ଲୋକଙ୍କ ପାଇଁ ଟିକେ କଷ୍ଟଦାୟକ। ତା ପାଇଁ ଟିକେ କୋହଳ କରାଯାଉ। କୋହଳ କରାଗଲେ ଆମେ ଟିକେ ବହୁତ ଉପକୃତ ହେବୁ। ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ଗଲାଣି ଯେଉଁ 9 ମାସ ଭିତରେ ବହୁତ ଦୁଃଖରେ ଅଛୁ, ତା ପାଇଁ ବି ସରକାର ପ୍ରତିକାର କରନ୍ତୁ। ଆଉ ଏସବୁ କଲେ ଆମେମାନେ ଭଲରେ ରହିବୁ, ଭକ୍ତମାନେ ମଧ୍ୟ ଭଲରେ ରହିବେ, ସମସ୍ତଙ୍କର।
ଦୀର୍ଘ 8-9 ମାସ ପରେ ଭକ୍ତମାନେ ଆଜି ମାଆଙ୍କ ଦର୍ଶନ କରିଛନ୍ତି ଏଇ ବାରିକେଡ଼ ଭିତରେ, ଆପଣ କ'ଣ କହିବେ ଆଜ୍ଞା?
ଭକ୍ତମାନେ ବହୁତ ଆନନ୍ଦିତ, ଯିଏ ବି ଆସୁଛନ୍ତି ବହୁତ ଆନନ୍ଦ, ଆମେ ବି ଖୁସି। ଆମେ ମାଆଙ୍କ ପାଖରେ ତ ସବୁଦିନ ଦର୍ଶନ କରୁଛୁ। ଆଜି ବି ଭକ୍ତମାନଙ୍କ ଉପସ୍ଥିତି ଦେଖି ନୂଆ ବର୍ଷରେ ତ କର୍ଫ୍ୟୁ ଲାଗୁ ରହିଥିଲା 2 ଦିନ, ଆଉ ତାପରେ ଆଜି ଖୋଲିଲା, ସେଥିପାଇଁ ବହୁତ ଆମେ ଖୁସି ଭକ୍ତମାନଙ୍କ ଉପସ୍ଥିତିରେ।
ଯାହା ନୂଆ ବର୍ଷରେ ଆଜ୍ଞା।
ଶାରଳା ମନ୍ଦିର ସେବକ ସୁଦାମ ଚରଣ ରାଉଳ।
ଆଜ୍ଞା, ଯେଉଁ ଦୀର୍ଘ 8-9 ମାସ ପାଇଁ ମା ଶାରଳାଙ୍କ ମନ୍ଦିର ବନ୍ଦ ଥିଲା କୋଭିଡ଼ ପାଇଁ, ଆଜି ପ୍ରଶାସନ ତରଫରୁ ମନ୍ଦିର ଖୋଲାଯାଇଛି। ଲୋକମାନେ ବାରିକେଡ଼ ହେଇଛି, ଲୋକମାନେ ବାରିକେଡ଼ରେ ଆସୁଛନ୍ତି, ତା ବିଷୟରେ କିଛି କହିବେ?
ଆଜ୍ଞା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସେବାୟତ ପଣ୍ଡା ସେବାୟତଙ୍କ ନିର୍ଦ୍ଦେଶ ଜିଲ୍ଲାପାଳ ଲୋଡ଼ିଲେ, କହିଲେ କେମିତି କ'ଣ ମାଆଙ୍କୁ ଦର୍ଶନ 9 ମାସ ହେଲା ଲୋକ କରିନାହାନ୍ତି, ଭକ୍ତମାନେ କରିନାହାନ୍ତି, ସେମାନଙ୍କୁ କେମିତି ସୁଚାରୁ ରୂପେ ଦର୍ଶନ କରିବେ। ମନ୍ଦିରର ଟିକେଟ୍ କରାଗଲା, ଟିକେଟ୍ କରିବେ, ଆଧାର କାର୍ଡ଼ ଦେଖେଇବେ, ଦେଖିଲେ ଟିକେଟ୍ କରାଯିବ। ଟିକେଟ୍ କରା ପରେ ମାଆଙ୍କୁ ଆସିକି ମାଆଙ୍କ ସମ୍ମୁଖରେ ଆସିକି ଦୀପ ଭୋଗ ବିନା ଦୀପ ଭୋଗରେ ମାଆଙ୍କୁ ଟିକେ ଖାଲି ତାଙ୍କ ଦୁଃଖଟାକୁ ଜଣାଇବେ। 9 ମାସ ହେଲା ମାଆଙ୍କୁ ନ ଦେଖିକିରି ଭକ୍ତ ପେଛଳ ହେଇଯାଇଛନ୍ତି ଭକ୍ତମାନେ, ସେମାନେ ମାଆଙ୍କୁ ଟିକେ ଦର୍ଶନ କରି ଆତ୍ମସିଦ୍ଧି କରିବେ। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ପୁଣି ଯେକୌଣସି ଗାଇଡ଼ଲାଇନ୍ ଆସିବ, ଭକ୍ତମାନେ ଚାହିଁବେ ମନ୍ଦିର ଭିତରକୁ ମାଆଙ୍କ ପାଖକୁ ଯାଇ ଦର୍ଶନ କରିବେ। କିନ୍ତୁ ପ୍ରଶାସନର ଆଉ ମିଡ଼ିଆ ଭାଇମାନଙ୍କର ସେମାନଙ୍କ ସହଯୋଗରେ ସବୁ ଜିନିଷ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ମା ଜଗତଜନନୀ ଶାରଳାଙ୍କ କୃପାରୁ ଇଏ କରୋନାର ମୁକ୍ତ ହେବା ପାଇଁକି ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭକ୍ତମାନେ ବି ପ୍ରାର୍ଥନା କରୁଛନ୍ତି। ଆଉ ଦୀପ ଭୋଗ ନଥିବାରୁ ସେମାନେ ସେଇ ମନ ଭିତରେ ଭାବଭକ୍ତିରେ ମାଆଙ୍କୁ ଦର୍ଶନ କରିକିରି ଜଣାଉଛନ୍ତି କରୋନା ମୁକ୍ତ ହେବା ପାଇଁ। ଆଉ ଜିଲ୍ଲା ପ୍ରଶାସନ ବି ଚାହୁଁଛି କେମିତି ଜଗତସିଂହପୁର ଜିଲ୍ଲା 35ଟା ଯାକ ଜିଲ୍ଲା କେମିତି କରୋନା ମୁକ୍ତ ହେଉ।
ମୁଁ ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।